ଚାଲିଥିଲା ମହାପ୍ରଭୁଙ୍କ ଚାପ ଖେଳ। ପୁଷ୍କରିଣୀ ଚାରିପାଖରେ ଲାଗି ରହିଥିଲା ଏକାଧିକ ଭକ୍ତଙ୍କ ଗହଳି। ଚାପ ଖେଳରେ ମଜ୍ଜି ରହିଥିଲେ ଭକ୍ତମାନେ। କେହି ପ୍ରଭୁଙ୍କୁ ଦେଖି ବିଭୋର ହୋଇପଡ଼ୁଥିଲା ତ ପୁଣି କିଏ ପ୍ରଭୁଙ୍କ ଖେଳରେ ନିଜକୁ ହଜେଇ ଦେଇଥିଲା। କିନ୍ତୁ ହଠାତ୍ ମାଡ଼ି ଆସିଲା କାଳ। କାଳ ଯେମିତି ମାନିଲାନି ଯେ ଏ ହେଉଛି ପ୍ରଭୁଙ୍କ ସ୍ଥାନ ଆଉ ଏଠାରେ ଚାଲିଛି ପ୍ରଭୁଙ୍କ ଖେଳ। ହଠାତ୍ ଅଗ୍ନି ରୂପରେ ନିଜ କରାଳ ରୂପ ଦେଖାଇଲା କାଳ। ଚାହୁଁ ଚାହୁଁ ଚାପ ଖେଳରେ ଫୁଟା ଯାଉଥିବା ବାଣ ସବୁ ଏକା ସାଙ୍ଗରେ ଫୁଟିବାକୁ ଆରମ୍ଭ କଲା। ଆଉ ଦେଖୁ ଦେଖୁ ବାଣର ନିଆଁ ଆସି ଶ୍ରଦ୍ଧାଳୁମାନଙ୍କ ଦେହରେ ପଡ଼ିଥିଲା। ସେଇଠାରେ ହିଁ ନିଆଁର ଆଁ ଭିତରେ ପଡ଼ିଯାଇଥିଲେ ପିଲାଠୁ ବଡ଼ 30ରୁ ଅଧିକ ଜଣ ଶ୍ରଦ୍ଧାଳୁ। ନିଜ ଜୀବନ ବଞ୍ଚାଇବା ପାଇଁ ନରେନ୍ଦ୍ର ପୋଖରୀକୁ ଡେଇଁ ପଡ଼ିଥିଲେ ଅନେକ ଶ୍ରଦ୍ଧାଳୁ। ତେବେ ଏମିତି ଏକ ଜନଗହଳିପୂର୍ଣ୍ଣ ସ୍ଥାନରେ ବାଣ ଫୁଟାଇବାକୁ ଅନୁମତି ଦେଇଥିଲା କିଏ? ନଥିଲା କି ପ୍ରଶାସନର ସୁରକ୍ଷା ବ୍ୟବସ୍ଥା? ଶହ ଶହ ଭକ୍ତଙ୍କ ଆଗମନ ହେବା କଥା ଜାଣିନଥିଲା କି ପ୍ରଶାସନ? ଏମିତି ଅନେକ କଥାକୁ ନେଇ ଏବେ ସାଧାରଣରେ ଢେର ସାରା ପ୍ରଶ୍ନ ଉଠୁଛି। ତେବେ ଭକ୍ତମାନଙ୍କ ସୁରକ୍ଷା ଉପରେ କେମିତି ପ୍ରଶାସନ ଦୃଷ୍ଟି ରଖିନଥିଲା ଆଉ ଜନଗହଳି ସ୍ଥାନରେ ଏତେ ମାତ୍ରାରେ ବାଣ ଫୁଟାଇବାକୁ କେମିତି ଅନୁମତି ମିଳିଥିଲା, ତାହା ଏବେ ବଡ଼ ପ୍ରଶ୍ନବାଚୀ ପାଲଟିଛି। ତେବେ ପୁରୀରେ ଘଟିଯାଇଥିବା ବାଣ ବିସ୍ଫୋରଣ ପାଇଁ 30ରୁ ଅଧିକ ଭକ୍ତ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଆଉ ସବୁଠାରୁ ବେଶୀ ଦୁଃଖର କଥା ହେଉଛି, ସେମାନଙ୍କ ମଧ୍ୟରେ ଛୋଟ ପିଲାମାନେ ମଧ୍ୟ ଅଛନ୍ତି। ଭୁବନେଶ୍ୱରର ଏକାଧିକ ଘରୋଇ ହସ୍ପିଟାଲରେ କିଛି ଆହତଙ୍କ ଚିକିତ୍ସା ଚାଲିଥିବା ବେଳେ କଟକ ଏସ୍ସିବିରେ କିଛି ଗୁରୁତର ମୃତ୍ୟୁ ସହ ସଂଘର୍ଷ କରୁଥିଲେ। ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ 3 ଜଣ ଥିବାବେଳେ 4 ଜଣ ଥିଲେ ଜେନେରାଲ ସର୍ଜରୀ ୱାର୍ଡରେ। ଏମାନଙ୍କ ମଧ୍ୟରୁ 2 ଜଣ ପ୍ରାୟ 100% ଜଳିଯାଇଥିବା ବେଳେ ଆଉ ଜଣଙ୍କ ଶରୀର 60% ପୋଡ଼ିଯାଇଥିଲା। ଏମ୍ସରେ ସାମାନ୍ୟ ଆହତ ହୋଇଥିବା 2 ଜଣଙ୍କୁ ଡିସଚାର୍ଜ କରାଯାଇଥିବା ବେଳେ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିଲା। ତେବେ ବର୍ତ୍ତମାନର ଖବର ଅନୁସାରେ ଏହି ବିସ୍ଫୋରଣରେ 4 ଜଣଙ୍କର ମୃତ୍ୟୁ ଘଟିଛି। ଏନେଇ ଏସ୍ଆର୍ସିଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହ ସେମାନଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଯୋଗାଇ ଦେବାକୁ ଏସ୍ଆର୍ସି ପ୍ରେସ୍ ରିଲିଜ୍ ଜାରି କରି ସୂଚନା ଦେଇଛନ୍ତି। ଅନ୍ୟପଟେ 26 ଜଣ ଆହତ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସେପଟେ ଜାତୀୟ ମାନବ ଅଧିକାର କମିଶନରେ ମାମଲା ରୁଜୁ ହୋଇଛି। ପ୍ରତ୍ୟେକ କ୍ଷତିଗ୍ରସ୍ତଙ୍କୁ 30 ଲକ୍ଷ ଟଙ୍କାର ସହାୟତା ଓ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେବାକୁ ଦାବି କରାଯାଉଛି। Bureau report, News 9 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।